ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଯେଉଁମାନେ ଏଇ ବର୍ଷ ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ସେଇମାନଙ୍କ ପାଇଁ ଗଣିତର ଗୋଟେ ସୁନ୍ଦର ସେସନ୍ ନେଇକି ଆସିଛେ, ଯେଉଁଟାକି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତ ଜାଣି ରଖ ପିଲାମାନେ, ଦେଖ, ମୋତେ ବହୁତ ପିଲା କମେଣ୍ଟ କରନ୍ତି କି ନାଇଁ ସାର୍, ଆମେ ଯେଉଁ ପରୀକ୍ଷା ଦେବୁ ଏକଲବ୍ୟ ପରୀକ୍ଷା, ସେ ପରୀକ୍ଷାରେ ପ୍ରଶ୍ନ କେମିତି ଆସିବ? ତ ସମସ୍ତେ ଜାଣି ରଖ ପିଲାମାନେ, ଦେଖ, ଆମେ ଯେଉଁ ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛେ, ସେଇ ଏଣ୍ଟ୍ରାନ୍ସରେ ମୁଖ୍ୟତଃ ତିନିଟି ବିଷୟରୁ ପ୍ରଶ୍ନ ଆସିବ। କେଉଁ କେଉଁରୁ ଆସିବ? ଗଣିତରୁ ଆସିବ ପିଲାମାନେ, ତାପରେ ମାନସାଙ୍କରୁ ଆସିବ ପିଲାମାନେ, ମାନସାଙ୍କରୁ ଆସିବ, ତାପରେ ଆମର ଭାଷାରୁ ପ୍ରଶ୍ନ ଆସିବ, ଲାଙ୍ଗୁଏଜ୍ ଯେଉଁଟା କହୁଛ, ଠିକ୍ ଅଛି। କିନ୍ତୁ ମନେ ରଖ ପିଲାମାନେ, ଭାଷା ଯେଉଁ ଆସିବ ସେଟା ଓଡ଼ିଆରୁ ପ୍ରଶ୍ନ ଆସିବନି, ଇଂରାଜୀ ଭାଷାର, ଇଂରାଜୀ ଲାଙ୍ଗୁଏଜ୍ରୁ ଆସିବ, ଇଂଲିଶ ଲାଙ୍ଗୁଏଜ୍ରୁ। ଯେମିତିକି 25ଟି ପ୍ରଶ୍ନ ଆସିବ ଇଂଲିଶରୁ ପିଲାମାନେ। ଆଉ ସେ 25ଟି ପ୍ରଶ୍ନ କେମିତି ଆସିବ? 10ଟି ପ୍ରଶ୍ନ ଦେଖ ପିଲାମାନେ, ଆମର ଟପିକ୍ ୱାଇଜ୍ ଆସିବ, ଇଂରାଜୀ ବହିରେ ଯେଉଁମାନେ ଟପିକ୍ ଅଛି ପିଲାମାନେ। ଆଉ ଯେଉଁ 15ଟି ପ୍ରଶ୍ନ ରହିଲା ପିଲାମାନେ, ଇଂରାଜୀ କଥା କହୁଛି, ଆଉ 15ଟି ପ୍ରଶ୍ନ ଗ୍ରାମାରରୁ ଆସିବ। ଗ୍ରାମାର ଯେମିତିକି article, verb, adverb, noun, pronoun, adjective। ଏଠାରୁ ଦେଖ ପିଲାମାନେ, କେତୋଟି ଆସିବ? 15ଟି ପ୍ରଶ୍ନ ଆସିବ। ଗଣିତରୁ 25ଟି ପ୍ରଶ୍ନ ଆସିବ, ହେଲା। ଆଉ ଦେଖ ପିଲାମାନେ, ଏଥର ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ ଗଣିତର ମୁଖ୍ୟ ଭୂମିକା ରହିଛି ପିଲାମାନେ, ଠିକ୍ ଅଛି। ତ ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେଇକି ଏକଲବ୍ୟ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଚାହୁଁଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଆମ ଏ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳ 6:30, 7ଟାରେ ପିଲାମାନେ, ସକାଳ 6:30ରୁ 7ଟା ମଧ୍ୟରେ, ତା ସହିତ ଅପରାହ୍ନ 6ରୁ 7 ମଧ୍ୟରେ ପିଲାମାନେ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ହେଲା। ପ୍ରତ୍ୟେକ ଦିନ ସକାଳ 6:30ରୁ 7ଟା ପିଲାମାନେ, ଆଉ ଅପରାହ୍ନ 6ଟାରୁ 7 ମଧ୍ୟରେ। ବୁଝି ହେଲା? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ମାନସାଙ୍କରୁ ପିଲାମାନେ 50ଟି ପ୍ରଶ୍ନ ଆସିବ। କେମିତି 50ଟି ପ୍ରଶ୍ନ ଆସିବ? ଦେଖ ପିଲାମାନେ, 25ଟି ପ୍ରଶ୍ନ ଚିତ୍ର ମାଧ୍ୟମରୁ, ଠିକ୍ ଅଛି। ଆଉ 25ଟି ପ୍ରଶ୍ନ ଦେଖ ମୁଁ ତୁମକୁ ଆଗରୁ କହିଛି, ଯେମିତିକି ଏର ମୂଲ୍ୟ ହେଲା 5, ବିର ମୂଲ୍ୟ ହେଲା ଆମର 7, ହେଲେ A into B equal to କେତେ? 5 ଗୁଣନ 7 କରିଦେବ, 7 ପଞ୍ଚା 35 ହେଇଗଲା, ନାଇଁ କି? ଏମିତି 25ଟି ପ୍ରଶ୍ନ ଆସିବ। ତ ଆଉ ଥରେ କହୁଛି ପିଲାମାନେ, ଦେଖ, ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇଟା ସୁବର୍ଣ୍ଣ ସୁଯୋଗ ଗୋଟେ ପିଲାମାନେ, ଆଉ ଏମିତି ସୁଯୋଗ ମିଳିବନି, ହେଲା। ତ ଚାଲ ସମସ୍ତେ ମିଶିକି ପିଲାମାନେ ସେସନ୍ଟିକୁ ଆରମ୍ଭ କରିବା। ବହୁତ ବଢ଼ିଆ ପ୍ରଶ୍ନ ଅଛି ପିଲାମାନେ। ଦେଖ, ଯେଉଁ ପ୍ରଶ୍ନ ଗୁଡ଼ିକ ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ଆସିବାର 100% ଚାନ୍ସ ଅଛି, ସେ ପ୍ରଶ୍ନ ଗୁଡ଼ିକ ନେଇଛି ପିଲାମାନେ, ଠିକ୍ ଅଛି। ତ ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପିଲାମାନେ, ପ୍ରଶ୍ନ କ'ଣ କହୁଛି ଦେଖ, ସୁନ୍ଦର ପ୍ରଶ୍ନଟା ଆସିଛି, ବହୁତ ସୁନ୍ଦର ପ୍ରଶ୍ନ, ଭାରି ବଢ଼ିଆ ଲାଗିବ। କହିଛି କ'ଣ ଦେଖ, ଯଦି ଦୁଇଟି ସଂଖ୍ୟାର ଗସାଗୁ 15 ହୁଏ, ଏମିତି ଏ ଗୋଟେ ସଂଖ୍ୟା ଅଛି ଆଉ ବି ଗୋଟେ ସଂଖ୍ୟା ଅଛି, ହେଲା, ସେମାନଙ୍କର ଗସାଗୁ କେତେ କହିଛି ପିଲାମାନେ? 15 କହୁଛି। ହେଲେ ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି ଲସାଗୁ ହୋଇପାରେ ପିଲାମାନେ? ଗସାଗୁ ଏ ଆଉ ବିର କେତେ? 15 ଅଟେ। ଲସାଗୁ କେଉଁଟା ହେଇପାରିବ ପିଲାମାନେ? ଦେଖ, ମନେ ରଖ ପିଲାମାନେ, ଆମକୁ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ପିଲାମାନେ, ଦେଖ, ଆମେ ଅପସନ୍ରୁ ମାନେ ଉତ୍ତର ବାହାର କରିବା। କେମିତି ବାହାର କରିବା? ଏଇ ଗସାଗୁ ଦ୍ୱାରା ଯେଉଁ ସଂଖ୍ୟା ହରଣ ହେବ, ସେଇଟା ଲସାଗୁ ହେଇପାରେ ପିଲାମାନେ। ବୁଝିହେଲା? ଆଉ ଥରେ କହୁଛି ଦେଖ, ଦୁଇଟି ସଂଖ୍ୟା ଅଛି ଏ ଆଉ ବି। ଏଇ ଦୁଇଟି ସଂଖ୍ୟାର ଗସାଗୁ କେତେ? 15 ଅଟେ। ଆଉ ଏଇ ଦୁଇଟି ସଂଖ୍ୟାର ଲସାଗୁ କେତେ ହେବାର ସମ୍ଭବ, ମାନେ କେତେ ହେଇପାରିବ ପିଲାମାନେ ଜାଣିଛ? ଏଇ ଗସାଗୁ ଦ୍ୱାରା ସଂଖ୍ୟା ଯଦି ହରଣ ହେଇଗଲା, ସେଇଟା ଲସାଗୁ ହେବାର ସମ୍ଭାବନା ଅଛି। ତ କେଉଁଟା ଦେଖ ପିଲାମାନେ ଗସାଗୁ ଦ୍ୱାରା ମାନେ ହରଣ ହେବ? 40 ଗସାଗୁ ଦ୍ୱାରା ହରଣ ହେବ। 40 ହରଣ ଗସାଗୁ କେତେ? 15। ହରଣ ହେବନି ପିଲାମାନେ। 15 ଦୁଗୁଣେ 30, 15 ତିରି 45, 40 ଆସୁନି। 100 ବି ଦେଖ ପିଲାମାନେ, 15 ଦ୍ୱାରା ହରଣ ହେବନି। ହେବ କି? ହରଣ ହେବନି ପିଲାମାନେ। ଆମର 15 ସତା 105 ହେଉଛି ପିଲାମାନେ, ନାଇଁ କି? ହେଉନି ପିଲାମାନେ। 1590, 15 ସତା 105 ହେଉନି ପିଲାମାନେ। 100 ବି ମଧ୍ୟ, 200 ମଧ୍ୟ 15 ଦ୍ୱାରା ହରଣ ହେଉନି, ଠିକ୍ ଅଛି। କିନ୍ତୁ ହରଣ କେଉଁଟା ହେବ? 45 ହରଣ ହେବାର ସମ୍ଭାବନା ଅଛି। ଆରେ ସମ୍ଭାବନା ନାହିଁ, ପୁରା ହରଣ ହେବ। କେମିତି ହରଣ ହେବ? 45 ହରଣ 15 କରିଦିଅ, ହେବ କି ନାହିଁ? 15 ତିରି 45, କାମ ଖତମ। ଆଖି ବୁଜି କହିବ ନାଇଁ ଆଜ୍ଞା, ଆମର 45 ଲସାଗୁ ହେବାର ସମ୍ଭାବନା ଅଛି, ଏଇଟା ହେଇପାରିବ ପିଲାମାନେ, ଆଉ କୌଣସିଟା ହୋଇପାରିବନି।
କ୍ଲିଅର ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ଦେଖ ପିଲାମାନେ, ଏଇ ପ୍ରଶ୍ନଟା ଏଇ ବର୍ଷ ଆମର ଆଦର୍ଶ ଏଣ୍ଟ୍ରାନ୍ସରେ ପଡ଼ିଥିଲା। ଏଇ ପ୍ରଶ୍ନ ନେଇ ଏବେ କଲ ଏଇଭଳିଆ ପ୍ରଶ୍ନ କହିଛି କ'ଣ? ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 14 ଏବଂ 280 ହୁଏ ଓ ଗୋଟିଏ ସଂଖ୍ୟା 70 ହେଲେ ଅନ୍ୟ ସଂଖ୍ୟାଟି କେତେ? ଚାଲ ସମସ୍ତେ ପ୍ରଶ୍ନକୁ ସମାଧାନ କରିବାକୁ ଚେଷ୍ଟା କରିବା। ଦୁଇଟି ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଏ, ଗୋଟେ ସଂଖ୍ୟା ବି। ଏ ଆଉ ବିର ଗସାଗୁ କେତେ କହୁଛି ପିଲାମାନେ? ନାଇଁ, ଗସାଗୁ କହୁଛି 14 ହେଲା। ଲସାଗୁ କେତେ କହୁଛି ପିଲାମାନେ? ଲସାଗୁ କେତେ କହୁଛି? ନାଇଁ, ଲସାଗୁ କହୁଛି 280। ଦେଖ ପିଲାମାନେ, ଗୋଟେ କଥା, ମୋତେ ପ୍ରାୟ ପିଲା କମେଣ୍ଟ କରନ୍ତି, ନାଇଁ ସାର୍, ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛୁ, ହେଁ କନଭେଣ୍ଟ ସ୍କୁଲରେ ପଢ଼ୁଛୁ, ଆମେ ଆଦର୍ଶ ଏକଲବ୍ୟ ଏଣ୍ଟ୍ରାନ୍ସ ଦେଇପାରିବୁ ନାହିଁ। ଦେଖ ପିଲାମାନେ, ତୁମେ ଯେଉଁଠି ପଢ଼ୁଛ ପଢ଼, ଆମେ ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ପଢ଼ୁଛ ପଢ଼, କି ଆମର ଇଂରାଜୀ ମିଡ଼ିୟମରେ ପଢ଼ୁଛ ପଢ଼, କି ଓଡ଼ିଆ ମିଡ଼ିୟମରେ, କି ହିନ୍ଦୀ ମିଡ଼ିୟମରେ, ଯେଉଁଠି ପଢ଼ୁଥିଲେ ମଧ୍ୟ ତୁମେ ଏଣ୍ଟ୍ରାନ୍ସ ଦେଇପାରିବ। ତୁମକୁ କେହି ମଧ୍ୟ ଅଟକେଇବେନି ପିଲାମାନେ, କେହି ମଧ୍ୟ ଅଟକେଇବେନି। ଠିକ୍ ଅଛି? ତୁମେ ଯେଉଁ ବିଦ୍ୟାଳୟରେ, ଯେଉଁ ସ୍କୁଲରେ, ଯେଉଁ ମିଡ଼ିୟମରେ ପଢ଼ୁଛ ପଢ଼ ପିଲାମାନେ, ତୁମେ ସମସ୍ତେ ଏଣ୍ଟ୍ରାନ୍ସ ଦେଇପାରିବ। ଓଡ଼ିଆ ମିଡ଼ିୟମ୍ ହେଉ, ଆମର ଇଂରାଜୀ ମିଡ଼ିୟମ୍ ହେଉ, କି ହିନ୍ଦୀ ମିଡ଼ିୟମ୍ ହେଉ, କି ସାଂସ୍କ୍ରିଟ, ତେଲୁଗୁ, ଯେଉଁ ମିଡ଼ିୟମରେ ପଢ଼ୁଛ ପଢ଼ ପିଲାମାନେ, ସମସ୍ତେ ଏଣ୍ଟ୍ରାନ୍ସ ଦେଇପାରିବ। କ୍ଲିଅର? ବୁଝିଗଲ ସମସ୍ତେ? ଠିକ୍ ଅଛି। ତ କ'ଣ କରିବି ଦେଖ ପିଲାମାନେ, ମୋତେ କ'ଣ ଦେଇଛି? ଗସାଗୁ ଦେଇଛି କେତେ? 14, ଲେଖିଦିଅ। ଲସାଗୁ କେତେ ଦେଇଛି ପିଲାମାନେ? 280 ଦେଇଛି। ଆଉ ପ୍ରଥମ ସଂଖ୍ୟା କେତେ ଦେଇଛି ପିଲାମାନେ? 70 ଦେଇଛି। ହେଲେ ଦ୍ୱିତୀୟ ସଂଖ୍ୟା ବାହାର କରିବି। କେମିତି ବାହାର କରିବି? ସୁନ୍ଦର ପ୍ରଶ୍ନ। ଆଦର୍ଶ ପରୀକ୍ଷାରେ କେମିତି କରିଥିଲ ମନେ ପଡ଼ୁଛି? କ'ଣ କରିବ? ଗସାଗୁ ଗୁଣନ ଲସାଗୁ ବିଭକ୍ତକ ପ୍ରଥମ ସଂଖ୍ୟା। ଏଇଟା କରିଥିଲ ପିଲାମାନେ? ଟିକେ ରିକଲ୍ କର। ଗସାଗୁ କେତେ? ନାଇଁ, 14 ଅଟେ। ଗୁଣନ ଲସାଗୁ କେତେ? 280, 280। ବିଭକ୍ତକ ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା କେତେ ପିଲାମାନେ? 70। ସମସ୍ତେ କ୍ଲିଅର ପିଲାମାନେ? ଏତିକି କରିଛ। ଏବେ କ'ଣ କରିବ ଦେଖ ପିଲାମାନେ, କ'ଣ କରିବ? ଆରେ ଦେଖ, କାଟିଦିଅ। ଲବର ଗୋଟେ ଶୂନ, ହରର ଗୋଟେ ଶୂନ କଟିଗଲା ନାଇଁ କି? 7 4 28, 4 ବାହାରିଗଲା ପିଲାମାନେ। 14 ଗୁଣନ 4 କରିଦିଅ, କେତେ ହେବ? 14 ଚଉ 56, କାମ ଖତମ। ଦ୍ୱିତୀୟ ସଂଖ୍ୟା ଦେଖ ପିଲାମାନେ, 54। ଗୋଟେ ସଂଖ୍ୟା 70 ଅଟେ, ଆଉ ଗୋଟେ ସଂଖ୍ୟା 56, 14 ଚଉ 56। କ୍ଲିଅର ସମସ୍ତେ ପିଲାମାନେ? ଗୋଟେ ରିକ୍ୱେଷ୍ଟ କରୁଛି, ଦେଖ, ମୁଁ ତୁମଠାରୁ କେବଳ ଗୋଟିଏ ଆଶା କରୁଛି। କ'ଣଟା ପିଲାମାନେ? ଯେଉଁମାନେ ବି ଏଇ ବର୍ଷ ନିଜ ମା ବାପାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଏ ବର୍ଷ ଟିକେ କଠିନ ପରିଶ୍ରମ କରିକି ମାତ୍ର 38 ଦିନ, ସରି, ଆମର 38 ମାନେ କେତେ ନାଇଁ, 28 ଦିନ ନା, 28 ଦିନ ପିଲାମାନେ, 28 ଦିନ ମା ବାପାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଯଦି ଯେଉଁମାନେ ଚାହୁଁଛ ଟିକେ ପରିଶ୍ରମ କରିବି, ତାହେଲେ ଦେଖ ପିଲାମାନେ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଆଉ ଥରେ କହିବିନି, ଯେହେତୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ପ୍ରାୟ ପିଲା କହନ୍ତି, ନାଇଁ ସାର୍, କେତେବେଳେ କ୍ଲାସ୍ ହୁଏ? ଦେଖ ପିଲାମାନେ, ସକାଳ 6:30ରୁ 7ଟା ମଧ୍ୟରେ ହେଲା, ଆଉ ଅପରାହ୍ନ ଦେଖ ପିଲାମାନେ, 6ଟାରୁ 7ଟା ମଧ୍ୟରେ। ଏଇଟା ଭୁଲିବନି ସମୟ ପିଲାମାନେ। ପ୍ରତ୍ୟେକ ଦିନ 28 ଦିନ ସମୟ ଅଛି ପିଲାମାନେ, ଆମ ପାଖରେ ବହୁତ ସମୟ ଅଛି ହେଲା। ଆଦର୍ଶ ପରୀକ୍ଷା ଦେଇଛ ସେଟା ଭୁଲିଯାଅ, ନବୋଦୟ ଏଣ୍ଟ୍ରାନ୍ସ ଦେଇଛ ସେଟା ଭୁଲିଯାଅ ପିଲାମାନେ। ବର୍ତ୍ତମାନ ଫୋକସ୍ କର ଆମର ଏକଲବ୍ୟ ଏଣ୍ଟ୍ରାନ୍ସକୁ। ଠିକ୍ ଅଛି? ଯେମିତି ନିଜର ମା ବାପା କହିବେ, ନାଇଁ ରେ, ମୋ ପିଲା, ମୋ ଝିଅ ଏକଲବ୍ୟ ବିଦ୍ୟାଳୟରେ ପାଠ ପଢ଼ୁଛି। ଠିକ୍ ଅଛି? ଆଉ ହଁ, ଦୁଇ ତିନିଟା ପିଲା ମୋତେ ପଚାରିଥିଲେ ପିଲାମାନେ, ନାଇଁ ସାର୍, ଆମ ଏକଲବ୍ୟ ସ୍କୁଲଟା ଭଲ କି ଆମର ନବୋଦୟ ସ୍କୁଲଟା ଭଲ କି ଆମ ଆଦର୍ଶ ସ୍କୁଲଟା ଭଲ? ଦେଖ ପିଲାମାନେ, ଆସନ୍ତାକାଲି ଅପରାହ୍ନ ବା ସନ୍ଧ୍ୟା 6:30ରେ ତୁମକୁ ଗୋଟେ ଭିଡ଼ିଓ ଦେବି ପିଲାମାନେ, 6:30ରେ ହେଲା। ତିନୋଟି ସ୍କୁଲ ବିଷୟରେ କହିବି, ଆମର ନବୋଦୟ ସ୍କୁଲ, ଆଦର୍ଶ ସ୍କୁଲ ଏବଂ ଏକଲବ୍ୟ ସ୍କୁଲ। ଠିକ୍ ଅଛି? ବୁଝି ହେଲା? ଆସନ୍ତାକାଲି 6:30। ଠିକ୍ ଅଛି ପିଲାମାନେ? ତ ଚାଲ ପରବର୍ତ୍ତୀ ପ୍ରଶ୍ନ। ଡେରି କରିବେନି, ବହୁତ ପ୍ରଶ୍ନ ଅଛି, ବହୁତ ସମୟ ଲାଗିବ, ବହୁତ ସମୟ ଅଛି। ଦେଖ କହିଛି କ'ଣ, କେଉଁ ବୃହତ୍ତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ? ଏମିତି ଦେଖ ପିଲାମାନେ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି ହେଲା। ସମସ୍ତେ ଜାଣିଛ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ନାହିଁ, ତିନିଟି ନଅ, ଯେଉଁଟାକି 999। ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କିନ୍ତୁ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ନାଇଁ, ଏଟାକୁ ବାହାର କରନି, ଅନ୍ୟ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କର, ଯାହାକୁ କି 8 ହରଣ କରିବ, 10 ହରଣ କରିବ ଆଉ 12 ମଧ୍ୟ ହରଣ କରିବ। ଆଉ ହରଣ କଲା ମାତ୍ରେ ଗୋଟେ ବି ଭାଗଶେଷ ବଲିବନି, ସେ ସଂଖ୍ୟାକୁ ବାହାର କରିବା। କେମିତି ବାହାର କରିବା ତାହେଲେ ଜାଣିଛ?
ସୁନ୍ଦର ଟ୍ରିକ୍ଟି ଅଛି। କେମିତି କରିବ? 8, 10 ଆଉ 12ର କ'ଣ କରିବ ପିଲାମାନେ? ଗସାଗୁ ଗୋଟେ, ସରି, ଲସାଗୁ ଗୋଟେ ବାହାର କରିଦେବ। କେତେ ହେବ? 8, 10 ଆଉ 12 ଲସାଗୁ କେତେ ହେବ ପିଲାମାନେ? 2 ଦ୍ୱାରା ଯିବ, ଯିବ କି ନାହିଁ? 2 ଦ୍ୱାରା ଗଲା, 2 ଚଉ 8, 2 ପଞ୍ଚା 10, 212। କ୍ଲିଅର ସମସ୍ତେ ଏତିକି ପିଲାମାନେ? ତାପରେ କେତେ ଯିବ? ପୁଣି 2 ଦ୍ୱାରା ଯିବ। 2 ଦୁଗୁଣେ 4, 5କୁ ଓହ୍ଲେଇ ଦିଅ, 2 ତିରି 6, ଆଉ ଯିବନି। ଲସାଗୁ ବାହାର କରୁଛ ପିଲାମାନେ, କରିବ କ'ଣ? ସମସ୍ତଙ୍କୁ ଗୁଣନ କର, ସମସ୍ତଙ୍କୁ ଗୁଣନ କରିଦିଅ। 2 ଗୁଣନ 2 ଗୁଣନ 2 ଗୁଣନ 3, ସରି, ଗୁଣନ 5 ଗୁଣନ 3। କେତେ ହେବ ପିଲାମାନେ? ଲସାଗୁ ହେଇଯିବ ପିଲାମାନେ ଦେଖ 120। 2 ଦୁଗୁଣେ 4 ହେଲା, 4 ଦୁଗୁଣେ 8, 8 ପଞ୍ଚା 40, 40 ତିରି 120। ଲସାଗୁ କେତେ ହେଇଗଲା? ଲସାଗୁ ହେଇଗଲା 120। ଏବେ କ'ଣ କରିବି? କ'ଣ କହିଛି? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି ନା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା? 3ଟି 9 ପିଲାମାନେ, 3ଟି 9। ଏବେ କ'ଣ କରିବି ଦେଖ, ଲସାଗୁ କେତେ ବାହାରିଛି? 120 ବାହାରିଛି। ଏବେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ 120 ଦ୍ୱାରା ହରଣ କରିବି। କେତେ ହେବ ପିଲାମାନେ ଦେଖ, ଜାଣିଛ କେତେ ହେବ ରେ? ଆମର 12 12 ତିରି 36 ହେବ। କେତେ ହେବ ରେ? ଆମର 999 ହରଣ 120 କରିବ ନା? 120 କରିବ, କେତେ ହେବ ଆମର? 120 ତିରି କେତେ ହେବ ପିଲାମାନେ? ତିରି କେତେ ହେବ? 360 ହେବ। ହେବ କି ନାହିଁ? ଏତିକି ହେବ ନା ପିଲାମାନେ? ନା ନା, ଦେଖ ପିଲାମାନେ, ଆମର 12 ଅଷ୍ଟା 96 ଯିବ, ସରି, ଏଟା ହେବନି ପିଲାମାନେ। ଦେଖ, ଅଷ୍ଟା ଯିବ, ଠିକ୍ ଅଛି, ଅଷ୍ଟା ଯିବ ପିଲାମାନେ। କେତେ ହେବ? 960 ହେବ, ଠିକ୍ ଅଛି। 12 ଅଷ୍ଟା ଯିବ ପିଲାମାନେ, 12 ଅଷ୍ଟା 96 ହେବ, ଠିକ୍ ଅଛି। 12 ଅଷ୍ଟା 96, ଗୋଟେ ଶୂନ ଅଛି, 960 ହେଲା। କେତେ ବୋଲିବ ପିଲାମାନେ? ଆମର 39, ସରି, 39 ବୋଲିଯିବ, ଠିକ୍ ଅଛି। 39 ବୋଲିଗଲା। ଏବେ କ'ଣ କରିବ ଜାଣିଛ ପିଲାମାନେ? କିଛି କରିବା ନାହିଁ। ଦେଖ ପିଲାମାନେ, 999 ବିୟୋଗ କେତେ କରିବ? ଯେଉଁ 39 ଅଛି ନା, ତାକୁ 39 କାଟିଦିଅ, 39 କାଟିଦିଅ। କେତେ ହେବ ପିଲାମାନେ ଦେଖ, ଆମର 960 ହେବ। ଦେଖ, ଏଠି କାଟୁଛି। 999 ବିୟୋଗ କେତେ ବୋଲି, କେତେ ବୋଲିଛି ପିଲାମାନେ? 39 ବୋଲିଛି ନା? କାଟିଦେଲେ କେତେ ହେବ? 9ରୁ 9 ଗଲେ 0, ସରି, ୟାକୁ କାଟିବନି, 960 କଟିବ। ଗୋଟେ ସେକେଣ୍ଡ, 960 କାଟିବ ନା? ଠିକ୍ ଅଛି। କେତେ ବୋଲିଛି ପିଲାମାନେ ଦେଖ, 9 ବୋଲିଲା, 9ରୁ 6 ଗଲେ କେତେ? 3 ବୋଲିଛି ନା? 3 ବୋଲିଛି, 39 ବୋଲିଛି ପିଲାମାନେ। ଏବେ କ'ଣ କରିବ? 39 କାଟିଦିଅ। ଠିକ୍ କାଟିଦେଲେ ପିଲାମାନେ, ଠିକ୍ କାଟିଥିଲେ। 999 ବିୟୋଗ 39 କାଟିଦିଅ। 9ରୁ 9 ଗଲେ 0 ପିଲାମାନେ, 9ରୁ 3 ଗଲେ 6 ହେଲା, 9କୁ 9, 960 ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ସମସ୍ତେ ବୁଝିଗଲ? ଦେଖ ପିଲାମାନେ, ମୁଁ ଏଠି ଡାଇରେକ୍ଟ ମାନେ 39 ମଧ୍ୟ କାଟି ପାରିଥାନ୍ତି, ଠିକ୍ ଅଛି। ନଚେତ ତୁମେ ଏମିତି ମଧ୍ୟ କରିବ। ଦେଖ ପିଲାମାନେ, ଯେଉଁ 999 ହେଲା ନା, ଆଉ ତାକୁ ଯଦି 120 ଦ୍ୱାରା ହରଣ କଲ, କେତେ ହେଲା? ଅଷ୍ଟା ଦ୍ୱାରା ଯାଇଛି ପିଲାମାନେ, 960 ହେଇଛି। ତୁମେ କ'ଣ କରିବ ଦେଖ ପିଲାମାନେ, ଏଇ ଆମର ଭାଗଫଲକୁ ଆଉ ଭାଜକକୁ ଗୁଣନ କରିଦିଅ, ହେଲା। 120 ଗୁଣନ 8 କରିଦିଅ, ଏଇଟା ମଧ୍ୟ ଉତ୍ତର ପାଇଯିବ। 8 0 0, 8 2 16, 1 ରଖିଆତେ, 8 1 8 1 9, 960। ଏଇଟା ମଧ୍ୟ ସଠିକ୍ ଉତ୍ତର। ଅର୍ଥାତ୍ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ପିଲାମାନେ? 960, ଯାହାକୁ କି 8 ହରଣ କଲେ 0 ବୋଲିବ, 10 ହରଣ କଲେ 0 ବୋଲିବ, ଆଉ 12 ମଧ୍ୟ ହରଣ କଲେ 0 ବୋଲିବ। ଏଇଟା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, କ୍ଲିୟର ସମସ୍ତେ? ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟା ଆସିଛି, ବହୁତ ସୁନ୍ଦର ପ୍ରଶ୍ନ। କହିଛି କ'ଣ? କେଉଁ ନିମ୍ନତମ ସଂଖ୍ୟାକୁ 10, 15, 24 କିମ୍ବା 30 ଦ୍ୱାରା ଭାଗ କଲେ ଭାଗଶେଷ 0 ରହିବ? ଏଇଟା ମଧ୍ୟ ସେଇଭଳିଆ ପ୍ରଶ୍ନଟି ପିଲାମାନେ। କେମିତି କରିବ ଦେଖ, ସୁନ୍ଦର ପ୍ରଶ୍ନ ଆସିଛି ସମସ୍ତଙ୍କୁ। ଦେଖ, ଗୋଟେ କଥା ମନେ ରଖ, ଯଦି ନିମ୍ନତମ କହିବ କି କ୍ଷୁଦ୍ରତମ କହିବ ପିଲାମାନେ, କ'ଣ କରିବ? ଆଖି ବୁଜିକି ଲସାଗୁ ବାହାର କରିବ। ଯଦି କ୍ଷୁଦ୍ରତମ କହେ, ଆଖି ବୁଜିକି ଲସାଗୁ। ଯଦି କ୍ଷୁଦ୍ରତମ କହେ, ଆଖି ବୁଜିକି ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ। କିନ୍ତୁ ଯଦି ବୃହତ୍ତମ କହିଲା, ଆଖି ବୁଜି କ'ଣ କରିବ? ଗସାଗୁ ବାହାର କରିବ। ଗ ସା ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। କ୍ଲିଅର ସମସ୍ତେ? ଠିକ୍ ଅଛି। ତ କ'ଣ କରିବ ଦେଖ ପିଲାମାନେ, ନିମ୍ନତମ କହିଛି ପିଲାମାନେ, କେଉଁ ସାନ ସଂଖ୍ୟାଟି ଅଛି ପିଲାମାନେ ଯାହାକୁ 10, 15, 24 ଆଉ 30 ହରଣ କରିପାରିବ? କ'ଣ କରିବ? 10, 10ଟି, ହେଁ, 10, ଦେଖ, 10, 15, 24 ଆଉ 30, ଏହାର ଲସାଗୁ ବାହାର କରିଦିଅ। କେତେ ଦ୍ୱାରା ଯିବ ପିଲାମାନେ? 2 ଦ୍ୱାରା ଯିବ। 2 ପଞ୍ଚା 10, 15କୁ ଓହ୍ଲେଇ ଦିଅ ପିଲାମାନେ, 12 ଦୁଗୁଣେ 24, ଆମର 15 ଦୁଗୁଣେ 30। ଏବେ କେଉଁ ଦ୍ୱାରା ଯିବ? 5 ଦ୍ୱାରା ଯିବ ପିଲାମାନେ। 5 ଦ୍ୱାରା 5 1 5, 5 3 15, 5 ଯିବନି ପିଲାମାନେ, 12କୁ ଓହ୍ଲେଇ ଦିଅ। ହେଲା, 12କୁ ଓହ୍ଲେଇ ଦିଅ, 5 3 15। ଏବେ କେଉଁ ଦ୍ୱାରା ଯିବ? 3 ଦ୍ୱାରା ଯିବ ପିଲାମାନେ। 3 ଦ୍ୱାରା 3 1 3, 3 4 12, 3 1 3, କାମ ଖତମ। ଏବେ କ'ଣ କରିବ? ଗୁଣନ କରିଦିଅ ପିଲାମାନେ। କାହା ଗୁଣନ କରିବ? ଆମର 2 ଗୁଣନ 5 ଗୁଣନ 3 ଗୁଣନ 4। 2 ଗୁଣନ, ସମସ୍ତେ ବାହାର କର, ହେଲା, ସମସ୍ତେ ବାହାର କର। ମୁଁ ଦେଖ କ୍ଲାସ୍ କଲାବେଳେ ସମସ୍ତଙ୍କୁ କହେ ପିଲାମାନେ, ସମସ୍ତେ ଖାତା କଲମ ହାତରେ ରଖିଥିବ, ହେଲା। ୟାର ଉତ୍ତର କେତେ ବାହାରୁଛି ମୋତେ ସମସ୍ତେ କମେଣ୍ଟ କରିଦିଅ। ମୁଁ ଉତ୍ତର ବାହାର କରିବା ପୂର୍ବରୁ ପିଲାମାନେ, ଯେଉଁମାନେ ଉତ୍ତର ବାହାର କରୁଛ ସମସ୍ତେ ମୋତେ କମେଣ୍ଟ କରିଦିଅ, ୟାର ଉତ୍ତର କେତେ ହେବ, କେତେ ହେବ। ଦେଖ, 2 ଗୁଣନ କେତେ କରିବି? 5 କରିବି। 5 ଗୁଣନ 3 କରିବି ପିଲାମାନେ, 3 କରିବି, ଗୁଣନ 4 କରିବି। କ'ଣଟା ହେଲା ରେ? 4 କରିବି, ହେଲା। 2 ପଞ୍ଚା 10 ହେଲା, 10 ତିରି 30 ଗୁଣ 30 ନା, 30 ଗୁଣନ 4 କଲେ କେତେ ହେବ ପିଲାମାନେ? ଆମର 120 ହେଇଯିବ। ଦେଖ, 2 ଗୁଣନ 5 ଗୁଣନ 3 ଗୁଣନ 4, 2 ପଞ୍ଚା 10 ହେଲା ପିଲାମାନେ, 4 ତିରି 12, 12 ଗୁଣନ 10 କଲେ କେତେ ହେବ? 120 ହେବ ନା? 120 ହେଉଛି ସବୁଠାରୁ ସାନ ସଂଖ୍ୟା ପିଲାମାନେ, ଯାହାକୁ 10, 15, 24 ଆଉ 30 ହରଣ କଲେ ଶୂନ ବଲିବ। ଦେଖ, 240 ମଧ୍ୟ ଅଛି ପିଲାମାନେ। ଏଇ 240କୁ ଯଦି ମାନେ 10 ହରଣ କରିବ, 15 ହରଣ କରିବ, ହେଲା, 24 ହରଣ କରିବ, ଆମର 30 ମଧ୍ୟ ହରଣ କରିପାରିବ। ଆଉ ପ୍ରତ୍ୟେକ ଜାଗାରେ ଶୂନ ଭାଗଶେଷ ବଲିବ। କିନ୍ତୁ ସେ କ'ଣ କହିଛି? ନିମ୍ନତମ କହିଛି ନା, ସବୁଠାରୁ ସାନ କହିଛି, ସେଟା ବୁଝିବାକୁ ପଡ଼ିବ। ତ ସବୁଠାରୁ ସାନ ସଂଖ୍ୟା କିଏ ପିଲାମାନେ? 120। ୟାକୁ ହିଁ 10, 15, 24 ହରଣ କରିପାରିବେ ଆଉ 30 ହରଣ କରିପାରିବେ। କ୍ଲିୟର ସମସ୍ତେ? ସୁନ୍ଦର ପ୍ରଶ୍ନ। ଦେଖ ପରବର୍ତ୍ତୀ ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନଟି ଆସିଛି। କ'ଣ କହିଛି ପିଲାମାନେ? ଦେଖ, ପ୍ରଶ୍ନ କହିଛି ପିଲାମାନେ, କେଉଁ ବୃହତ, ଦେଖ ଗୋଟେ ପ୍ରଶ୍ନକୁ 2 ଘଣ୍ଟା ଲାଗୁଛି ଲାଗୁ, ଗୋଟେ ଘଣ୍ଟା ଲାଗୁଛି ଲାଗୁ ପିଲାମାନେ, ଅଧଘଣ୍ଟା ଲାଗୁଛି ଲାଗୁ ଗୋଟେ ପ୍ରଶ୍ନକୁ। କିନ୍ତୁ ସେଇ ପ୍ରଶ୍ନକୁ ଏମିତି ବୁଝ ପିଲାମାନେ, ଯେମିତିକି ତୁମେ କ'ଣ 60 ବର୍ଷ ହେଲେ ମଧ୍ୟ ତାକୁ ଭୁଲିବନି, ସେ ଭଳିଆ ମାନେ ବୁଝିବାକୁ ଚେଷ୍ଟା କର ପିଲାମାନେ। ପୁରା କନସେପ୍ଟ କ୍ଲିୟର ହେବ ପିଲାମାନେ। ଠିକ୍ ଅଛି? ପରୀକ୍ଷା ମାନେ ପରୀକ୍ଷାରେ ବସିଥାଅ କି ମାନେ ଶୋଇଥାଅ କି ଖାଉଥାଅ, ପ୍ରତ୍ୟେକ ସମୟରେ ମାନେ ସୁର କଲାବେଳେ କ'ଣ ହେବ? ସାଙ୍ଗେ ସାଙ୍ଗେ ରିକଲ୍ ହେବା କଥା ପିଲାମାନେ। ସେଭଳିଆ ଆପଣମାନେ ପାଠ ପଢ଼। କ'ଣ କହୁଛି ଦେଖ ପିଲାମାନେ, କହୁଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 140, 170 ଆଉ 155କୁ ଭାଗ କଲେ ଭାଗଶେଷ 5 ବଲିବ। କେଉଁ ବୃହତ୍ତମ କହିଛି? ବୃହତ୍ତମ କହିଛି। ଟିକେ ଆଗରୁ କ'ଣ କହିଥିଲି ପିଲାମାନେ? କ୍ଷୁଦ୍ରତମ କହିଲେ କ'ଣ ବାହାର କରିବ? ଲସାଗୁ। ବୃହତ୍ତମ କହିଲେ ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ତ କରିବ କ'ଣ? 140କୁ ଗୋଟେ ସଂଖ୍ୟା ଦ୍ୱାରା ହରଣ କରିବି ହେଲେ 5 ବଲିବ। 170କୁ ସେ ସଂଖ୍ୟା ଦ୍ୱାରା ହରଣ କଲେ ସେଠି ମଧ୍ୟ 5 ବଲିବ। 155କୁ ସେ ସଂଖ୍ୟା ଦ୍ୱାରା ହରଣ କଲେ ସେଠି ମଧ୍ୟ 5 ବଲିବ। ହେଲେ କରିବି କ'ଣ? 140 ବିୟୋଗ 140 ବିୟୋଗ 5 କରିବି, କେତେ ହେବ? 135 ହେଇଗଲା ପିଲାମାନେ। 170 ଅଛି ପିଲାମାନେ, ଏଠୁ ମଧ୍ୟ 5 ବିୟୋଗ କରିଦିଅ, କେତେ ହେବ? 165 ହେଇଗଲା। ଆମର 155 ଅଛି, ଏଠି ମଧ୍ୟ 5 ବିୟୋଗ କରିଦିଅ, କେତେ ହେବ? ହେବ କେତେରେ? 150, 150 ହେଇଯିବ। ଏବେ କ'ଣ କରିବି? 135, 165 ଆଉ 150ର ଗସାଗୁ ବାହାର କରିବି। ବୃହତ୍ତମ କହିଛି, ଗସାଗୁ ବାହାର କରିବି। ଆଗରୁ ଗସାଗୁ ବାହାର କରିବନି, ବୁଝିହେଲା? ଠିକ୍। କେତେ ହେବ ରେ ପିଲେ? କେତେ ହେବ? 135, 165 ପିଲାମାନେ ଆଉ 150। କେଉଁ ସଂଖ୍ୟା ଦ୍ୱାରା ଯିବ? କେଉଁ ସଂଖ୍ୟା ଯିବ ରେ ପିଲାମାନେ? 5 ଦ୍ୱାରା ଯିବ ନା? ଯିବ କି ନାହିଁ? 5 ତିରି 15, 5 ତିରି 15 ପିଲାମାନେ। କ୍ଲିୟର ସମସ୍ତେ? 135କୁ 5 ଦ୍ୱାରା ହରଣ କଲେ 33 ବାହାରୁଛି, ଦେଖ ବାହାରିବ ନା? 165କୁ 5 ଦ୍ୱାରା ହରଣ କଲେ କେତେ ହେବ? ନା, ଆମର ସତା ହେବ, 27 ହେବ ପିଲାମାନେ, ସରି। 5 2 ଗୁଣ 10 ଯିବ ପିଲାମାନେ, 5 ସତା 35, 27 ହେବ ପିଲାମାନେ, 27 ହେବ। ଆମର 165କୁ ଯଦି 5 ଦ୍ୱାରା ହରଣ କରିବି, 5 ତିରି 15 ହେଲା, 5 ତିରି 15 33 ହେବ। ଆଉ 150କୁ ଯଦି 5 ଦ୍ୱାରା ହରଣ କରିବି କେତେ ହେବ ପିଲାମାନେ? 5 ତିରି 15, 5 0 0, 30 ହେବ ପିଲାମାନେ। କ୍ଲିୟର ସମସ୍ତେ? ଏବେ କ'ଣ କରିବି ଦେଖ ପିଲାମାନେ, 27, 33 ଆଉ 30 ବାହାରିଛି। କେଉଁ ସଂଖ୍ୟା ଦ୍ୱାରା ଯିବ? 3 ଦ୍ୱାରା ଯିବ। 3 ନୁହେଁ 27, 11 ତିରି 33 ଆଉ ଆମର 10 ତିରି 33, 10 ବାହାରିଗଲା ପିଲାମାନେ।
ଆଉ ଯିବ କି? ଯିବନି। କ'ଣ ପାଇଁ? ଦେଖ, ମୌଳିକ ସଂଖ୍ୟା ବାହାରି ଯାଇଛି 11 ପିଲାମାନେ। ମୌଳିକ ସଂଖ୍ୟା ଗଲେ ଆଉ କ'ଣ ହେବ? ଗସାଗୁ ବାହାର କରିବା ପାରିବା କି? ଜମାରୁ ବାହାର କରିହେବନି। କ୍ଲିଅର ହେଲା? କ୍ଲିଅର ହେଇଗଲା? ହଁ, ବୋଲେ ଲସାଗୁ ମୋର କେତେ ହେବ ପିଲାମାନେ? ବୃହତ୍ତମ ସଂଖ୍ୟା କେଉଁ ସଂଖ୍ୟାଟା ହେବ? ଆରେ ଏମିତି ଲକ୍ଷ୍ମଣ ରେଖା କାଟିଦିଅ, ଏମିତି କାଟିଦେଲ ଲକ୍ଷ୍ମଣ ରେଖା। ଏବେ କ'ଣ କରିବ? ଏ ଯେଉଁ 5 ଆଉ 3 ଅଛି ପିଲାମାନେ, ଗୁଣନ କରିଦିଅ। 5 ଗୁଣନ 3, କାମ ଖତମ। 5 3 କେତେ ହେଲା? 15। ଅର୍ଥାତ୍ ଉତ୍ତର ପାଇଗଲ। ଉତ୍ତର କ'ଣ ହେଲା? 15 ବୃହତ୍ତମ ସଂଖ୍ୟା ଦ୍ୱାରା ପିଲାମାନେ 140କୁ ହରଣ କଲେ 5 ବଲିବ, 170କୁ 15 ଦ୍ୱାରା ହରଣ କଲେ ଏଠି ମଧ୍ୟ 5 ବଲିବ, ଆଉ 155କୁ ଯଦି ମାନେ 15 ଦ୍ୱାରା ହରଣ କରିବ, ଏଠି ମଧ୍ୟ 5 ବଲିବ। ଏଇଟା ହେଲା ସଠିକ୍ ଉତ୍ତର। ଏମିତି ବାହାର କରିବ। ବୁଝିହେଲା ପିଲାମାନେ? ତୁମେ କେବଳ ଗୋଟେ କାମ କର ପିଲାମାନେ, ଗୋଟେ ଲାଇକ୍ଟେ କରିଦିଅ, ତା ସହିତ ଦେଖ ପିଲାମାନେ, ଗୋଟେ ସବସ୍କ୍ରାଇବ୍ଟେ କରିଦିଅ ଯେଉଁମାନେ ନୂଆ ଅଛ, ହେଲା, ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଏତିକି ରିକ୍ୱେଷ୍ଟ ବେଶ। ବାକି ମୋ ଉପରେ ଛାଡ଼ିଦିଅ ପିଲାମାନେ। ତୁମକୁ ଯେମିତି ହେଲେ ଏଥର ସିଲେକ୍ସନ୍ କରିକି ଛାଡ଼ିବି ପିଲାମାନେ ଆମର ଏକଲବ୍ୟ ଏଣ୍ଟ୍ରାନ୍ସରେ। କ୍ଲିୟର ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ବହୁତ ସୁନ୍ଦର ପ୍ରଶ୍ନଟେ ଆସିଛି, ବହୁତ ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଆସିଛି କ'ଣ? ଦୁଇଟି ସଂଖ୍ୟାର ଗୁଣଫଳ କେତେ? 1875 ଅଟେ ପିଲାମାନେ, ଓ ଲସାଗୁ କେତେ? 75 ଅଟେ। ଲସାଗୁ କେତେ? 75। ଗସାଗୁ କେତେ ହେବ ପିଲାମାନେ? କେମିତି କରିବା? ଏମିତି ମୋ ପାଖରେ ଏ ଗୋଟେ ସଂଖ୍ୟା ଅଛି, ବି ଗୋଟେ ସଂଖ୍ୟା ଅଛି। ଏ ଦୁଇଟି ସଂଖ୍ୟା ଗୁଣନ କଲେ କେତେ ହେଉଛି ପିଲାମାନେ? ଏ ଇଣ୍ଟୁ ବି କଲେ, ଏ ଇଣ୍ଟୁ ବି କଲେ କେତେ ହେଉଛି? 1875 ଅଛି। ଆଉ ଏ ଆଉ ବିର ଲସାଗୁ କେତେ ପିଲାମାନେ? LCM ବା ଲଘିଷ୍ଠ ସାଧାରଣ ଗୁଣିତକ କେତେ? 75 ଅଟେ। ହେଲେ ଗସାଗୁ କେତେ ହେବ ଜାଣିଛ? ଆରେ ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଲସାଗୁ କରିଦିଅ। ସଂଖ୍ୟା ଦୁଇଟିର ଗୁଣଫଳ କେତେ ହେଉଛି ପିଲାମାନେ? 1875। ସେ ଆଗରୁ କହିଦେଇଛି ପିଲାମାନେ। ଦେଖ, କ'ଣ କରିବ? 75 ଦ୍ୱାରା ହରଣ କରିଦିଅ। କେତେ ହେବ? କେତେ ହେବ ରେ ପିଲେ? ଆରେ 25 ହେବ। ହେବ କି ନାହିଁ? 75 ଦୁଇଗୁଣା ଦେଖ ପିଲାମାନେ, ପଳେଇଯିବ ଆମର 150 ପଳେଇଗଲା। ହେଲା, 7କୁ କାଟିଦିଅ ପିଲାମାନେ। 8ରୁ 5 ଗଲେ 3, ଆମର 5କୁ ଓହ୍ଲେଇ ଦିଅ। 75 ଦୁଇଗୁଣା ଯାଇଛି ପିଲାମାନେ। ହେଲା, 75 ପଞ୍ଚା ଆମର କେତେ ହେବ? 375। କାମ ଖତମ। ଉତ୍ତର ପାଇଗଲ। କେଉଁଠି ଅଛି ଦେଖ ପିଲାମାନେ, 25 ଆମର ଅପସନ୍ ନମ୍ବର 3ରେ ଅଛି। ଅଛି କି ନାହିଁ? ଏମିତି ବାହାର କରିବ। ଦେଖ, ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି ଆଉ ଲସାଗୁ ଦେଇଛି। ହେଲା, ଗସାଗୁ କେମିତି ବାହାର କରିବ? କେମିତି ବାହାର କରିବ? ଗୁଣଫଳ ହରଣ ଲସାଗୁ କରିଦେବ। ଯଦି ତୁମକୁ ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି କେତେ ପିଲାମାନେ? 1875 ଦେଇଛି। ହେଲା, 1875 ଦେଇଛି। ଆଉ ଗସାଗୁ କେତେ ଦେଇଛି ପିଲାମାନେ? ଗସାଗୁ ଦେଇଛି କେତେ ଆମର? 25 ଦେଇଛି। ହେଲେ ଲସାଗୁ କେମିତି ବାହାର କରିବ? ଦେଖ ପିଲାମାନେ, ଏଇଟା ଲସାଗୁ ବାହାରିବ 75। କେମିତି ବାହାର କରିବ? ଦେଖ ପିଲାମାନେ, କ'ଣ କରିବ? ସଂଖ୍ୟା ଦୁଇଟିର ଗୁଣଫଳ କେତେ ପିଲାମାନେ? ନାଇଁ, 1875 ଅଟେ, ନାଇଁ କି? ଆଉ ଗସାଗୁ ଦେଇଛି। ହେଲା, ମୁଁ ତୁମକୁ ମାନେ କ୍ଲିୟର କରୁଛି ପିଲାମାନେ। ଯଦି ଏଠାରେ ଲସାଗୁ ଦେଇଛି ଠିକ୍ କଥା, ଯଦି ଗସାଗୁ ଆସିଗଲା, ଲସାଗୁ କେମିତି ବାହାର କରିବ? ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗସାଗୁ। ଗସାଗୁ କେତେ ପିଲାମାନେ? ଗସାଗୁ ମୁଁ ନେଇଛି କି ଦେଖ ପିଲାମାନେ କେତେ, ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ହେଲା, ତୁମକୁ ମୁଁ କ୍ଲିୟର କରିବାକୁ, ହେଲା, କନସେପ୍ଟକୁ କ୍ଲିୟର କରିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରୁଛି। ଗସାଗୁ କେତେ? ଗସାଗୁ 25 ଅଟେ ପିଲାମାନେ। ହେଲା, ଗସାଗୁ ଯଦି 25 ହେଲା, କେମିତି କରିବ? ଲସାଗୁ କେମିତି ହେବ ପିଲାମାନେ? ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗସାଗୁ କରିଦେବ। ଗସାଗୁ କେତେ ପିଲାମାନେ? ଗସାଗୁ ହେଇଗଲା 25। କେତେ ହେବ? 25 ସତା ପିଲାମାନେ ଦେଖ ଆମର 175 ହେଇଗଲା। ହେଲା, 7ରୁ 5 ଗଲେ କେତେ ପିଲାମାନେ? 2 ହେଲା ପିଲାମାନେ। 8ରୁ 7 ଗଲେ 1, 1ରୁ 1 ଗଲେ 0, କାଟିଦିଅ। ଦେଖ ପିଲାମାନେ, ଏଠି 5 ଅଛି, 5କୁ ଓହ୍ଲେଇ ଦିଅ, 125 ହେଇଗଲା। କେତେ ଯିବ? ନାଇଁ, 25 ପଞ୍ଚା 125। କ୍ଲିଅର ସମସ୍ତେ ପିଲାମାନେ? କେତେ ବାହାରିଗଲା? 75 ବାହାରିଗଲା। ଅର୍ଥାତ୍ ଲସାଗୁ ହେଇଯିବ 75। ତମେ କ'ଣ ଜାଣିଲେ ପିଲାମାନେ? ଆମେ ଏଠୁ ଜାଣିଲେ, ଯଦି ସଂଖ୍ୟା ଦୁଇଟିର ଗୁଣଫଳ ଦିଏ ଆଉ ଲସାଗୁ ଯଦି ଦିଏ, ହେଲେ ଗସାଗୁ କେମିତି ବାହାର କରିବ? ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଲସାଗୁ କରିଦେବ। ଯଦି ସଂଖ୍ୟା ଦୁଇଟିର ଗୁଣଫଳ ଦେଇଛି ଆଉ ଗସାଗୁ 25 ଦେଇଛି, ଲସାଗୁ କେମିତି ବାହାର କରିବ? ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗସାଗୁ କରିଦେବ। କ୍ଲିଅର ସମସ୍ତେ? ଯଦି କ୍ଲିଅର ହେଇଛ, ଗୋଟେ ଗୋଟେ ଲାଇକ୍ କର, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ସାଙ୍ଗସାଥିମାନଙ୍କୁ ସେୟାରଟେ କରିଦିଅ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 42, 98 ଆଉ 70 ଦ୍ୱାରା ଭାଗ କରାଯାଇପାରିବ? କ'ଣ କରିବ? ଏମାନଙ୍କର ଲସାଗୁ ବାହାର କରିଦିଅ। କାହାର? ଆମର 42, 42 ନା, ସରି, ଏଠି ଲେଖୁଛି ପିଲାମାନେ, ଦେଖ ଦେଖ, ଏଠି ଲେଖୁଛି। ଆଉ ଟିକେ ଜାଗା ଦରକାର ନା ଆମକୁ। ଠିକ୍ ଅଛି, 42, ଆମର 98 ପିଲାମାନେ ଆଉ 70। କ'ଣ କରିବ? କ୍ଷୁଦ୍ରତମ କହିଛି ପିଲାମାନେ, କ୍ଷୁଦ୍ରତମ କହିଛି, ଲସାଗୁ ବାହାର କରିଦିଅ। କେଉଁ ଦ୍ୱାରା ଯିବ ରେ ପିଲାମାନେ? 7 ଦ୍ୱାରା ଯିବ। କେତେ ହେବ? 742 ପିଲାମାନେ। ଏଇଟା କେତେ ଯିବ ପିଲାମାନେ? 14 ସତା 98। ଏଠି 14 ବାହାରିଗଲା ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, କେତେ ଦ୍ୱାରା ଯିବ? 10 ସତା 70 ନା, 10 ବାହାରିଗଲା ପିଲାମାନେ ଏଠି। ଏବେ କେଉଁ ଦ୍ୱାରା ଯିବ? 2 ଦ୍ୱାରା ଯିବ ପିଲାମାନେ। ଦେଖ, 2 ତିରି 6, 2 ସତା 14, 2 ପଞ୍ଚା 10। ଆଉ ଯିବ କି? ଯିବନି। କ'ଣ ପାଇଁ ଯିବନି? 3 ହେଲା, 7 ହେଲା, 5 ହେଲା, ମୌଳିକ ସଂଖ୍ୟା। କ୍ଲିଅର? ଏବେ କ'ଣ କରିବ? ଏଇ 7 ସମସ୍ତଙ୍କୁ ଗୁଣନ କରିଦିଅ। କାହାକୁ ଗୁଣନ କରିବ? ସମସ୍ତଙ୍କୁ ଗୁଣନ କରିଦିଅ। 7କୁ, 2କୁ, 3କୁ, 7କୁ, 5କୁ। ଏତିକି ସମସ୍ତେ କ୍ଲିଅର ପିଲାମାନେ? ଗୁଣନ କରିଦିଅ, କେତେ ହେବ? 7 ଗୁଣନ 2 ଗୁଣନ ଆମର 3 ଗୁଣନ 7 ଗୁଣନ 5। କେତେ ହେବ ପିଲାମାନେ? ସମସ୍ତଙ୍କୁ ଗୁଣନ କଲା ପରେ କେତେ ହେବ ପିଲାମାନେ? 1470 ହେଇଯିବ। ସମସ୍ତେ ଗୁଣନ କର ପିଲାମାନେ। ଯଦି ଏତିକି ଉତ୍ତର ବାହାରିଛି, ମୋତେ କମେଣ୍ଟ କରିଦିଅ, ନାଇଁ ସାର୍, ଠିକ୍ ଉତ୍ତର ବାହାରିଛି ବୋଲିକି। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ, ବହୁତ ବହୁତ ସୁନ୍ଦର ପ୍ରଶ୍ନ। ଏମିତି ହିଁ ପ୍ରଶ୍ନ ପରୀକ୍ଷାରେ ଆସିବ ପିଲାମାନେ। ଠିକ୍ ଅଛି? କହିଛି କ'ଣ ଦେଖ ପିଲାମାନେ, କହିଛି 120, 144 ଆଉ 216ର ଗସାଗୁ ପଚାରିଛି। ଗସାଗୁ ବାହାର କରିପାରିବ ପିଲାମାନେ? ଦେଖ, ଗତ କ୍ଲାସ୍ରେ, ଆଜିର କ୍ଲାସ୍ରେ ଗସାଗୁ, ଲସାଗୁ, ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ ହେଲା। ତାପରେ ଦେଖ ପିଲାମାନେ, ବିପରୀତ ଆମର ମାନେ ପରବର୍ତ୍ତୀ, ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ସବୁ କିଛି କ୍ଲିୟର ହେଇଗଲା ପିଲାମାନେ। ଯେଉଁମାନେ ବି ଗତ କ୍ଲାସ୍ ଦେଖିନାହ, ପ୍ଲେଲିଷ୍ଟ ଅଛି ପିଲାମାନେ। ଦେଖ, ଏକଲବ୍ୟ ପ୍ଲେଲିଷ୍ଟରେ, ଏକଲବ୍ୟ ମାନେ ଆମର ଏଣ୍ଟ୍ରାନ୍ସ 2024 ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ଠିକ୍ ଅଛି? ଯଦି ଚାହୁଁଛ କି ଏଇ ବର୍ଷ ମୋ ମା ବାପାର ସ୍ୱପ୍ନକୁ ସାକାର କରିବି, ଆରେ ମୋ ବାପା ନାହିଁ, ତୁମ ମା ବାପା ହେଲା, ତାଙ୍କର ସ୍ୱପ୍ନକୁ ସାକାର କରି ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବି ବୋଲି ଚାହୁଁଛ, ତାହେଲେ ଦେଖ ପିଲାମାନେ, ମୁଁ ଏଇଟା ସୁବର୍ଣ୍ଣ ସୁଯୋଗ ଅଟେ। ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ଟେ କରିଦିଅ, ହେଲା, ଆଉ ଆମ ସହିତ ଯୋଡ଼ି ରହ ପିଲାମାନେ। ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଚାଲୁଛି ପିଲାମାନେ ପ୍ରତ୍ୟେକ ଦିନ, କୌଣସି ପେଡ୍ କ୍ଲାସ୍ ନାହିଁ ପିଲାମାନେ। ସମସ୍ତେ ସିଲେକ୍ସନ୍ ହେବ, ମୁଁ ଗ୍ୟାରେଣ୍ଟି ଦେଉଛି ପିଲାମାନେ। କିନ୍ତୁ ମୋତେ ସମୟ ଦେବାକୁ ପଡ଼ିବ। କେତେବେଳେ ସମୟ ଦେବାକୁ ପଡ଼ିବ? ସକାଳ ସମୟରେ ଦେଖ ପିଲାମାନେ, 6ଟାରୁ 7ଟା ମଧ୍ୟରେ, ଆଉ ସନ୍ଧ୍ୟା ସମୟରେ ଦେଖ ପିଲାମାନେ, 6ଟାରୁ 7ଟା ସମୟରେ। ଠିକ୍ ଅଛି? କିନ୍ତୁ ମନେ ରଖ ପିଲାମାନେ, ପରୀକ୍ଷା ପାଖାପାଖି ମୁଁ ତୁମକୁ ବହୁତ ସମୟ ଦେବି। ଠିକ୍ ଅଛି? ମୁଁ ଛୁଟି କରିବି ପିଲାମାନେ, ମୁଁ ଛୁଟି ନେଇଯିବି, ହେଲା, 5 ଦିନ ପର୍ଯ୍ୟନ୍ତ ଛୁଟି ନେଇଯିବି, ହେଲା। ଛୁଟି ନେଇକି ତୁମକୁ ମାନେ ନିଶ୍ଚୟ ଭାବରେ କ୍ଲାସ୍ ଦେବି ଶେଷ 5 ଦିନ। ଆମେ ଦେଖ ପିଲାମାନେ, ଆମ ପ୍ଲାନିଂ ଭିଡ଼ିଓ ବନେଇଛେ। କ'ଣ କରିଛେ ପିଲାମାନେ ଦେଖ, ଆମର ଯେଉଁମାନେ 30 ଦିନ ଅଛି ପିଲାମାନେ, 30 ଦିନ କ'ଣ କରିଛେ ଆମେ? ପ୍ରଥମ 15 ଦିନ କ'ଣ କରିଛେ ପିଲାମାନେ? ପ୍ରଥମ 15 ଦିନ ଦେଖ ପିଲାମାନେ, ଆମର କ'ଣ କରିଛେ? ଚାପ୍ଟର ୱାଇଜ୍ କ୍ଲାସ୍ କରିବା, ସବୁ ଚାପ୍ଟରକୁ ସାରିଦେବା। କେଉଁ ଚାପ୍ଟର? ଗଣିତର, ଆମର ଇଂଲିଶର ଏବଂ ମାନସାଙ୍କର। ପ୍ରଥମ 15 ଦିନ ପ୍ରତ୍ୟେକ ଚାପ୍ଟରକୁ କମ୍ପ୍ଲିଟ୍ କରିଦେବା। ତାପରେ 10 ଦିନ କ'ଣ କରିବା ପିଲାମାନେ? ଶେଷ 10 ଦିନ, ଶେଷ ନାହିଁ, 15 ଦିନ ପରେ ଯେଉଁ 10 ଦିନ ଆସୁଛି ପିଲାମାନେ, ସେଇ 10 ଦିନ କ'ଣ କରିବା ପିଲାମାନେ? ମକ୍ ଟେଷ୍ଟ ଦେବା। ମକ୍ ଟେଷ୍ଟ ଫ୍ରି ଅଫ୍ କଷ୍ଟରେ, ବିନା ପଇସାରେ ପିଲାମାନେ, ବିନା ଟଙ୍କାରେ ମକ୍ ଟେଷ୍ଟ ଦେବା ଆମ ଏ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା, ଗଣିତର, ଇଂରାଜୀର, ଭାଷାର ପିଲାମାନେ, ଏ ସରି, ମାନସାଙ୍କର, ଗଣିତ, ଇଂରାଜୀ ଆଉ ଲାଙ୍ଗୁଏଜ୍, ସରି, ଇଂରାଜୀ ଆଉ ସରି ପିଲାମାନେ, ମାନେ ମାନସାଙ୍କ। ଆମର ନବୋଦୟ ଏଣ୍ଟ୍ରାନ୍ସ କରିକରି ମାନେ କ୍ଲାସ୍ କରି ପିଲାମାନେ ଅଭ୍ୟାସ ହେଇଛି ଟିକେ, ମାନେ ବୁଝିବାକୁ ଆଡ଼ଜଷ୍ଟ କରିବ, ଚେଷ୍ଟା କରିବ। ଠିକ୍ ଅଛି? ଆମର କାହାର ପିଲାମାନେ? ମ୍ୟାଥ୍, ଇଂଲିଶ ଆଣ୍ଡ ରିଜନିଂ, ମାନେ ରିଜନିଂ ଅର୍ ମାନେ କ'ଣ ମେଣ୍ଟାଲ ଏବିଲିଟି ନାଇଁ କି? ବେଶ, କ'ଣ କରିବା? ମକ୍ ଟେଷ୍ଟ ଦେବା, ହେଲା। ଆଉ ଶେଷ 5 ଦିନ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଶେଷ 5 ଦିନ କହୁଛି ପିଲାମାନେ, ଆଉଥରେ ମନେ ରଖ, ନଚେତ୍ ଖାତାରେ ଲେଖିଦିଅ। ଖାତାରେ ଲେଖିକି ପିଲାମାନେ କାନ୍ଥରେ ଚପକେଇ ଦିଅ। କ'ଣ କରିବ? ଶେଷ 5 ଦିନ ଦେଖ ପିଲାମାନେ, ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ବିଷୟ ମାନେ କ'ଣ? ଇଂରାଜୀ, ମ୍ୟାଥ୍ ଏବଂ ମାନସାଙ୍କ, ଯେଉଁଟାକି ମାନେ ମେଣ୍ଟାଲ ଏବିଲିଟି କହୁଛ ପିଲାମାନେ, ସେ ତିନୋଟି ବିଷୟର କ'ଣ କରିବା? ସିଲେକ୍ଟିଭ୍ କୋଶ୍ଚିନ୍, ଗତ ପ୍ରିଭିୟସ୍ ବର୍ଷର ପ୍ରଶ୍ନକୁ ଦେଖିକି ପିଲାମାନେ ପ୍ରଶ୍ନପତ୍ର ପ୍ରସ୍ତୁତ ଏବେଠୁ ମାନେ କରାଯାଉଛି ପିଲାମାନେ। ଶେଷ 5 ଦିନ ପିଲାମାନେ କ'ଣ କରିବା? ପ୍ରତ୍ୟେକ ସିଲେକ୍ଟିଭ୍ କୋଶ୍ଚିନ୍ମାନଙ୍କୁ, ଯେଉଁଟାକି ମାନେ ପରୀକ୍ଷାରେ ଆସିବାର 100% ଚାନ୍ସ ଅଛି, ସେଇ ପ୍ରଶ୍ନମାନଙ୍କୁ ସମାଧାନ କରିବା ଶେଷ 5 ଦିନ ପିଲାମାନେ। ତ ମୁଁ ଲାଷ୍ଟ 5 ଦିନ ପିଲାମାନେ କ'ଣ କରିବି? ଛୁଟି ନେବି, ହେଲା। ଆଉ ମୁଁ ପ୍ରତ୍ୟେକ ଶେଷ 5 ଦିନ ପିଲାମାନେ ତୁମ ସମସ୍ତଙ୍କୁ ମୁଁ କ'ଣ କରିବି? ପୁରା 14 ଘଣ୍ଟା ସମୟ ଦେବି। ଦିନକୁ 14 ଘଣ୍ଟା ସମୟ ଦେବି ପିଲାମାନେ। ଦିନକୁ 14 ଘଣ୍ଟା ସମୟ ଦେବି, ଛୁଟି ନେବି। ଠିକ୍ ଅଛି? ଯେଉଁଟା ହେଉଛି ହଉ ପିଲାମାନେ, ହେଲା। ମୁଁ ଯେମିତି ହେଲେ ଛୁଟି ନେବି ଶେଷ 5 ଦିନ, ଆଉ ତୁମକୁ 5 ଦିନ ପିଲାମାନେ ସମୟ ଦେବି। କ୍ଲିୟର ସମସ୍ତେ? ତ ଏବେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ମୋ ସହିତ ଯୋଡ଼ି ରହ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଯେଉଁମାନେ ବି ଏ ବର୍ଷ ଏଣ୍ଟ୍ରାନ୍ସ ଦେବ ପିଲାମାନେ, ଡେଫିନେଟଲି ସିଲେକ୍ସନ୍ ହେବ ପୁରା ଫୁଲ୍। ମାନେ ଦେଖ ପିଲାମାନେ, 30 ଦିନ ପ୍ଲାନିଂ ଭିଡ଼ିଓ ବନେଇକି ଆସିଛି, ଆଉ ଏଥର ମାନେ ତୁମକୁ ସିଲେକ୍ସନ୍ କରିକି ଛାଡ଼ିବି। ତ କହିଦିଅ, ଗସାଗୁ କେମିତି ବାହାର କରିବି ଜାଣିଛ? ଦେଖ, 120, 144 ପିଲାମାନେ, ଏଟା ଜାଗା ଧରିବନି ବହୁତ ମାନେ ଇଏ ହେବ ପିଲାମାନେ। ଚାଲ ଏଠି ଲେଖିବା। ଦେଖ, କେଉଁଠି ଲେଖିବି? ଏଠି ଲେଖିବି। ଦେଖ, ଠିକ୍ ଅଛି। ଦେଖ ପିଲାମାନେ, ଏଠି ଆମର 120, 144, ଏଟା 120, ହେଁ, 144 ପିଲାମାନେ। ତାପରେ କିଏ? ତାପରେ କିଏ ପିଲାମାନେ ଆମର? କିଏ ନାଇଁ, 216, 216। ଏମାନଙ୍କର ଗସାଗୁ ବାହାର କରିବି। କେମିତି ବାହାର କରିବି? ଦେଖ ପିଲାମାନେ, 2 ଦ୍ୱାରା ଯିବ, ଯିବ କି ନାହିଁ? 2 ଦ୍ୱାରା ଗଲେ କେତେ ହେବ ପିଲାମାନେ? ଏଠି 60 ବାହାରିଯିବ। ଏଠି କେତେ ହେବ ପିଲାମାନେ? ଆମର 72 ହେଇଯିବ ପିଲାମାନେ, 72, 72 ଦୁଗୁଣା 144। ଆଉ କେତେ ହେବ ପିଲାମାନେ? ଦେଖ, 2 1 2, 0 ଯିବ, 2 ଅଷ୍ଟା 16, 108 ହେଇଯିବ ପିଲାମାନେ। ଏବେ କେଉଁ ଦ୍ୱାରା ଯିବ? ପୁଣି 2 ଦ୍ୱାରା ଯିବ ପିଲାମାନେ। ଦେଖ, 2 ଦ୍ୱାରା ଯିବ, କେତେ ହେବ? 30 ଦୁଗୁଣା 60 ହେଲା। ଆମର କେତେ ଯିବ? 36 ଦୁଗୁଣା 72 ପିଲାମାନେ, 36 ଦୁଗୁଣା 72, 36 ହେଇଗଲା। ଆମର କେତେ ହେବ ପିଲାମାନେ? ଆମର 54 ଦୁଗୁଣା 108, 54 ବାହାରିଗଲା ପିଲାମାନେ। ପୁଣି 2 ଦ୍ୱାରା ଯିବ ପିଲାମାନେ। ଦେଖ, ପୁଣି 2 ଦ୍ୱାରା ଯିବ, କେତେ ହେବ? 15 ଦୁଗୁଣା 30 ପିଲାମାନେ। ତାପରେ କେତେ ହେବ ଆମର? 18 ଦୁଗୁଣା 36 ପିଲାମାନେ, 18 ଦୁଗୁଣା 36। ତାପରେ ଆମର କେତେ ହେବ ପିଲାମାନେ? ଆମର 27 ଦୁଗୁଣା 54, ଏଠି 27 ହେଇଗଲା ପିଲାମାନେ। ଏବେ କେଉଁ ଦ୍ୱାରା ଯିବ? ଏବେ କେଉଁ ଦ୍ୱାରା ଯିବ? ଆରେ 3 ଦ୍ୱାରା ଯିବ, 3 ଦ୍ୱାରା ଯିବ ପିଲାମାନେ, 3 ଦ୍ୱାରା। 3 ପଞ୍ଚା 15, ଆମର 318 କେତେ ଯିବ? 3 ନୁହେଁ, 27 ଯିବ। ହେଲା, ବୁଝିଲା? ଆଉ ଯିବନି ପିଲାମାନେ। ଦେଖ, କ'ଣ ବାହାର କରୁଛେ? ଗସାଗୁ ବାହାର କରୁଛେ ନା, ଆଉ ଯିବନି ପିଲାମାନେ। କ'ଣ ପାଇଁ ଯିବନି? ଦେଖ ପିଲାମାନେ, ଆମର ଏଠି ମୌଳିକ ସଂଖ୍ୟା ବାହାରିଗଲା। କେଉଁଟା? 5। 6 9 ଛିଣିବ ଠିକ୍ କଥା, କିନ୍ତୁ 5 ଛିଣିବନି। ଗସାଗୁ ବାହାର କରୁଛ, କ'ଣ କରିବ? ଏମିତି ଦେଖ ପିଲାମାନେ, ଆମର କ'ଣ କରିବ? ଲକ୍ଷ୍ମଣ ରେଖା କାଟିଦିଅ। କାଟିଦେଲ ପିଲାମାନେ ଲକ୍ଷ୍ମଣ ରେଖା। କ'ଣ କରିବ? ଏଇ ଲକ୍ଷ୍ମଣ ରେଖାର ଦେଖ ପିଲାମାନେ, ବାମ ପଟେ, କେଉଁ ପଟେ? ବାମ ପଟେ ଯେଉଁ ଯେଉଁ ସଂଖ୍ୟା ଅଛି ସମସ୍ତ ଗୁଣନ କରିଦିଅ। କିଏ ଅଛି? 2 ଅଛି, 2 ଅଛି, 2 ଅଛି ଆଉ 3 ଅଛି। ତ 2 ଗୁଣନ 2 ଗୁଣନ 2 ଗୁଣନ 3, କାମ ଖତମ। 2 ଦୁଗୁଣେ 4 ହେଇଗଲା ପିଲାମାନେ, 2 3 6। 6କୁ 4 ଦ୍ୱାରା ଗୁଣନ କଲେ କେତେ ହେବ ପିଲାମାନେ? 6 ଚଉ 24 ହେଇଗଲା। ଉତ୍ତର ପାଇଗଲ ସମସ୍ତେ। ଲାଇକ୍ଟେ କରିଦିଅ ପିଲାମାନେ। ଉତ୍ତର ହେଇଗଲା 24। ଅର୍ଥାତ୍ ଦେଖ ପିଲାମାନେ, ଆମର 24 ସଂଖ୍ୟା ଦ୍ୱାରା 120, 144 ଆଉ 216କୁ ହରଣ କଲେ, ହରଣ ମାନେ ଏଇଟା ହେଉଛି ତାର ଗସାଗୁ ପିଲାମାନେ। କ୍ଲିୟର ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁନ୍ଦର ପ୍ରଶ୍ନଟି ଆସିଛି। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହେଉଛି କ'ଣ ପିଲାମାନେ? ଯେମିତିକି ମୌଳିକ ସଂଖ୍ୟା ଲେଖୁଛି, 5 ଲେଖୁଛି ଗୋଟେ, ଆଉ ଗୋଟେ 7 ଲେଖୁଛି। ଦୁଇଟି ମୌଳିକ ସଂଖ୍ୟା, ଏମାନଙ୍କର ଲସାଗୁ ପଚାରିଛି। ଲସାଗୁ କ'ଣ କରିବ ଜାଣିଛ ପିଲାମାନେ? ଦେଖ, କ'ଣ କରିବ? ଆରେ ଗୁଣନ କରିଦିଅ। 5 ଗୁଣନ 7, 5 ସତା 35, ଏଇଟା ହେଲା 37, ଏ ସରି, 35 ପିଲାମାନେ। 35କୁ 5 ଦ୍ୱାରା ହରଣ କରିବ, 5 ସତା 35 ହେବ। ଆଉ 7 ଦ୍ୱାରା ହରଣ କଲେ 7 ପଞ୍ଚେ 35 ହେବ। କ୍ଲିୟର ପିଲାମାନେ? ତ କ'ଣ ହେବ? ସଂଖ୍ୟା ଦୁଇଟିର ଗୁଣଫଳ କେଉଁଠି ଅଛି? ଅପସନ୍ ନମ୍ବର 3ରେ ଅଛି। ଯଦି ଗସାଗୁ ପଚାରିବ, ଏଠି ମୌଳିକ ସଂଖ୍ୟାର ଯଦି ଗସାଗୁ ପଚାରିବ, କ'ଣ ହେବ ଜାଣିଛ? କେବଳ 1 ହେବ। ମୌଳିକ ସଂଖ୍ୟାର ଗସାଗୁ କେବଳ 1 ହେବ। ମନେ ହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଦେଖ, କହିଛି କ'ଣ ପିଲାମାନେ? ଦେଖ, ଶୂନ ବ୍ୟତୀତ ସମସ୍ତ ଅଙ୍କ ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ସମସ୍ତ ସଂଖ୍ୟା କେଉଁଟା? ଶୂନ ବ୍ୟତୀତ 1 ଅଛି ପିଲାମାନେ, 2 ଅଛି, 3 ଅଛି, 4 ଅଛି, 5, 6, 7, 8 ଆଉ 9 ଅଛି। ହେଲା, ଏତିକିଟି ଅଙ୍କ ଅଛି ପିଲାମାନେ, 9ଟି ଅଙ୍କ ଅଛି। ଏଇ 9ଟି ଅଙ୍କର କ'ଣ କରିବା ପିଲାମାନେ? କେଉଁ ସମସ୍ତ ଅଙ୍କ ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ସଂଖ୍ୟାଟି କେତେ ପିଲାମାନେ? ଏହି ସଂଖ୍ୟା ଦ୍ୱାରା କେଉଁ କ୍ଷୁଦ୍ରତମ ସଂଖ୍ୟା ହରଣ ହେବ? 1 ଦ୍ୱାରା, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 7 ଦ୍ୱାରା, 8 ଆଉ 9 ଦ୍ୱାରା କେଉଁ କ୍ଷୁଦ୍ରତମ ସଂଖ୍ୟା ହରଣ ହେବ? କ'ଣ କରିବ? ଆଖି ବୁଜିକି ଲସାଗୁ ବାହାର କରିଦେବ ପିଲାମାନେ। ଆଖି ବୁଜି କ'ଣ କରିବ? ଲସାଗୁଟେ ବାହାର କରିଦେବ। ତ ଦେଖ ପିଲାମାନେ, କେତେ ହେବ ଆମର? ଦେଖ ପିଲାମାନେ, 1 ହେଲା, 2, 3, 4, 5, 6, ଆମର 7, 8 ଆଉ 9ର ଲସାଗୁ କେତେ ହେବ ପିଲାମାନେ? ଲସାଗୁ ବାହାର କର ସମସ୍ତେ। ହେଲା, କେତେ ହେବ ପିଲାମାନେ ଜାଣିଛ? କେତେ ହେବ? ବହୁତ ବଢ଼ିଆ। ଯେଉଁମାନେ କହିପାରିବ ତାଙ୍କୁ 2 ଟଙ୍କା ପୁରସ୍କାର ଦିଆଯିବ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ବହୁତ ବଢ଼ିଆ, 2520 ହେବ। ଗୋଟେ ପିଲା ବହୁତ ବଢ଼ିଆ ଆନ୍ସର୍ ଦେଉଛି, 2520 ହେବ। ଠିକ୍ ଅଛି, ଲସାଗୁ ବାହାର କର ପିଲାମାନେ ସମସ୍ତେ। ଏଇଟା ପ୍ରଶ୍ନ ଆସିଥିଲା, ଠିକ୍ ଅଛି। ତ ବହୁତ ସମୟ ଲାଗିବ ଏଠି, ମାନେ ଧରିବନି ପିଲାମାନେ, ସେଥିପାଇଁ ମୁଁ ଏମିତି ଲେଖିଦେଉଛି। 2520 ହେବ ଲସାଗୁ। ଅର୍ଥାତ୍ 2520କୁ 2520କୁ ପିଲାମାନେ 1 ଦ୍ୱାରା, 2 ଦ୍ୱାରା, 3 ଦ୍ୱାରା, 4 ଦ୍ୱାରା, 5, 6, 7, 8 ଆଉ 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କରିହେବ। କ୍ଲିଅର? 2520କୁ 1, 2, 3, 4, 5, 6, 7, 8, 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ କରିହେବ। କ୍ଲିଅର ପିଲାମାନେ ସମସ୍ତେ? ତାହେଲେ ଲାଇକ୍ଟେ କରିଦିଅ। ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। ଦେଖ, କହିଛି କ'ଣ? 30, 36, 90 ଲସାଗୁ ଓ ଗସାଗୁର ଅନ୍ତର କେତେ ପିଲାମାନେ? ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। କ'ଣ କରିବ? କିଏ କହିପାରିବ? ଦେଖ, କରିବ କ'ଣ ଆମର? ଦେଖ, 30, 36 ଆଉ କେଉଁ ଦ୍ୱାରା ପିଲାମାନେ? 90 ନା? କ'ଣ କରିବ? ଲସାଗୁ ବାହାର କରିଦିଅ। କେଉଁ ଦ୍ୱାରା ଯିବ? 2 ଦ୍ୱାରା ଯିବ ପିଲାମାନେ। 15 ଦୁଗୁଣେ 30, ଆମର 18 ଦୁଗୁଣେ 36 ପିଲାମାନେ, ଆଉ 45 ଦୁଗୁଣେ 90। ତାପରେ କେଉଁ ଦ୍ୱାରା ଯିବ? 3 ଦ୍ୱାରା ଯିବ ପିଲାମାନେ। 3 ଦ୍ୱାରା 3 ପଞ୍ଚା 15, ଆମର 3 18 ପିଲାମାନେ, ଆଉ 15 3 45, 15 ବାହାରିଗଲା। ପୁଣି କେଉଁ ଦ୍ୱାରା ଯିବ ପିଲାମାନେ? ଦେଖ, 5 ଦ୍ୱାରା ଯିବ। 5 1 5, 6କୁ ଓହ୍ଲେଇ ଦିଅ ପିଲାମାନେ, 6କୁ ଓହ୍ଲେଇ ଦିଅ, 5 3 15। ଏବେ କେଉଁ ଦ୍ୱାରା ଯିବ? ପୁଣି 3 ଦ୍ୱାରା ଯିବ ପିଲାମାନେ, ନାଇଁ କି? ଏକ ଓହ୍ଲେଇ ଦିଅ, 3 ଦୁଗୁଣେ 6, 3 1 3। ବେଶ, ଲସାଗୁ କେତେ ହେବ ପିଲାମାନେ? ଦେଖ, ଲସାଗୁ ହେଇଯିବ। ଦେଖ ପିଲାମାନେ, ଆମର କ'ଣ କରିବ? ସମସ୍ତ ଗୁଣନ କର, ସମସ୍ତ ଗୁଣନ କର ପିଲାମାନେ, 2କୁ, 3କୁ, 5କୁ, 3କୁ, 2କୁ। ତ କେତେ ହେବ? 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣନ 2 କେତେ ହେବ ପିଲାମାନେ? 2 3 6 ହେଇଗଲା, 5 3 15 ହେଇଗଲା ପିଲାମାନେ, ଆଉ 2 ଅଛି। ହେଲା ତ? 6କୁ 2 ଦ୍ୱାରା ଗୁଣନ କଲେ କେତେ ହେବ? 12 ହେଇଗଲା ପିଲାମାନେ। 12କୁ ତୁମେ କ'ଣ କରିବ? 15 ଦ୍ୱାରା ଗୁଣନ କରିଦିଅ। 12 ଗୁଣନ 15 କଲେ କେତେ ହେବ? 12 ଗୁଣନ 15 କଲେ ହେବ କେତେ ପିଲାମାନେ? 180 ହେଇଗଲା। ଅର୍ଥାତ୍ ଲସାଗୁ ପାଇଗଲା ଦେଖ ପିଲାମାନେ 180। ଲସାଗୁ 180 ହେଇଗଲା ପିଲାମାନେ। ଦେଖ, ଲସାଗୁ ଲେଖୁଛି 180 ପିଲାମାନେ। ଏବେ କ'ଣ କରିବ ଦେଖ ପିଲାମାନେ, ସେ କ'ଣ କହୁଛି? ଲସାଗୁ ଆଉ ଗସାଗୁର ଅନ୍ତରଫଳ କହିଛି। ହେଲେ କ'ଣ କରିବ? ଲସାଗୁ ବାହାର କରିବି ଆଉ ଗସାଗୁ ବାହାର କରିବି ଆଉ କାଟିଦେବି ପିଲାମାନେ। ତ ଗସାଗୁ କେତେ ହେବ? 30, 36, ଆମର 90ର ଲସାଗୁ, ଏ ସରି, ଗସାଗୁ ପିଲାମାନେ 6 ଦ୍ୱାରା ଯିବ। 6 ପଞ୍ଚା 30, 636, ଆଉ କେତେ ପିଲାମାନେ? 1590, 15 ହେଇଗଲା। ଗସାଗୁ ବାହାର କରୁଛ, ଯିବ କି ଆଉ? ଆଉ ଯିବନି। କ'ଣ ପାଇଁ ଯିବନି? ଦେଖ ପିଲାମାନେ, ମୌଳିକ ସଂଖ୍ୟାଟି ବାହାରି ଯାଇଛି। କେତେ ପିଲାମାନେ? ମୌଳିକ ସଂଖ୍ୟା 5 ହେଇଗଲା ମୌଳିକ ସଂଖ୍ୟା, ଆଉ ଯିବନି ଜମାରୁ। ହେଲେ କ'ଣ କରିବ? ଗସାଗୁ କେତେ ହେଲା? ଗସାଗୁ କେବଳ 6 ହେଲା ପିଲାମାନେ। ଏମିତି ଲକ୍ଷ୍ମଣ ରେଖା କାଟିଦିଅ, ଲକ୍ଷ୍ମଣ ରେଖା କାଟିଦିଅ ପିଲାମାନେ। ଗସାଗୁ କେତେ ହେଲା? ଗସାଗୁ କେବଳ 6 ଅଛି ପିଲାମାନେ। ବେଶ, ଲସାଗୁ କେତେ? 180। ଗସାଗୁ କେତେ ପିଲାମାନେ? 6। କ'ଣ କହିଛି? ଅନ୍ତର କହିଛି ପିଲାମାନେ, ଅନ୍ତର ହେଲେ କ'ଣ କରିବ? ଏ ବିୟୋଗ କରିଦିଅ, କଟାଣ କରିଦିଅ। କେତେ କରିବ? 180 ବିୟୋଗ 180 ବିୟୋଗ 6 କରିଦିଅ। କେତେ ହେବ ପିଲାମାନେ? 174 ହେଇଯିବ। 174 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଦେଖ ପିଲାମାନେ, ଆମର 4 ଅଛି, ଛାପିକି ଆସିବ। ୟାକୁ ଭୁଲିବନି କେହି ବି ପିଲାମାନେ। ସମସ୍ତେ କ୍ଲିଅର? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟା ଆସିଛି ପିଲାମାନେ। ଦେଖ, ଦୁଇଟି ସହ ମୌଳିକ ସଂଖ୍ୟାର ଗସାଗୁ କେତେ ହେବ? ଦୁଇଟି ମୌଳିକ ସଂଖ୍ୟା, ଯେମିତି ଦେଖ ପିଲାମାନେ, ଆମର 3 ଅଛି ଆଉ 9 ଅଛି, ଏ ସରି, 9 ଗସାଗୁ ଗୋଟେ, ଲସାଗୁ ଆମର 13 ଅଛି ପିଲାମାନେ। ତୁମେ ଯେଉଁ ସଂଖ୍ୟା ନେଉଛ ନିଅ ପିଲାମାନେ, ମୁଁ 3 ଆଉ 13 ନେଲି। ଏମାନଙ୍କର ଗସାଗୁ କେତେ ହେବ ପିଲାମାନେ? ସୁନ୍ଦର ପ୍ରଶ୍ନ। ଏଇ ପ୍ରଶ୍ନର ଦେଖ ପିଲାମାନେ, ଉତ୍ତର ଅଛି, 0 ଅଛି, ସଂଖ୍ୟା ଦ୍ୱାରା ଯୋଗଫଳ ଅଛି, ସଂଖ୍ୟା ଦ୍ୱାରା ଅନ୍ତରଫଳ ଅଛି ପିଲାମାନେ, ଆଉ 1 ଅଛି। କେଉଁଟା ଉତ୍ତର ହେବ ମୋତେ ଛାପିଦେବ କମେଣ୍ଟ ବକ୍ସରେ। ହେଲା, ଆଉ ଥରେ କହୁଛି ପିଲାମାନେ, ଦେଖ, ଏଇ ବର୍ଷ ଆମେ ଯେମିତି ହେଲେ କଲେ ବୋଲେ କୌଶଲେ କଠିନ ପରିଶ୍ରମ କରିକି ମା ବାପାଙ୍କର ସ୍ୱପ୍ନକୁ ସାକାର କରିବା। ହେଲା, ସମସ୍ତେ ଏ ବର୍ଷ ମାନେ ପିଲାମାନେ ଦେଖ ଏକଲବ୍ୟରେ ସିଲେକ୍ସନ୍ ହେବା। ତ ଗୋଟେ କଥା କହୁଛି ପିଲାମାନେ, ଦେଖ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ। ମୁଁ ମଧ୍ୟ ମୋଟିଭେଟ୍ ହେବି ପିଲାମାନେ, ସାଙ୍ଗସାଥିମାନେ ପସନ୍ଦ କରୁଛନ୍ତି ମୋ ମାନେ ସୁନା ଭଉଣୀ ସୁନା ଭାଇମାନେ ମାନେ ପସନ୍ଦ କରୁଛନ୍ତି ମୋତେ ବୋଲିକି ମୁଁ ମଧ୍ୟ ଟିକେ ମୋଟିଭେଟ୍ ହେବି ପିଲାମାନେ, ଆଉ ବହୁତ ବଢ଼ିଆ କଣ୍ଟାକ୍ଟ ଦେବି, ଯେଉଁଟାକି ଦେଖ ପିଲାମାନେ, ଏ ବର୍ଷ ତୁମକୁ ଏକଲବ୍ୟରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ପିଲାମାନେ ରହିଲି, ଟିକେ ପ୍ରାକ୍ଟିସ୍ କର ମୋତେ। ହଁ, ପ୍ରତ୍ୟେକ ଦିନ ସକାଳ 6ରୁ 7 ମଧ୍ୟରେ ସମୟ ଦିଅ ପିଲାମାନେ, ଆଉ ସନ୍ଧ୍ୟା 6ରୁ 7 ପିଲାମାନେ, ଏତିକି ସମୟ ମାଗୁଛି, ମାତ୍ର 2 ଘଣ୍ଟା ପିଲାମାନେ। ସକାଳେ ଘଣ୍ଟେ, ସନ୍ଧ୍ୟାରେ ଗୋଟେ ଘଣ୍ଟା, 2 ଘଣ୍ଟା ପିଲାମାନେ, 2 ଘଣ୍ଟା ସମୟ ଦିଅ, ତୁମେ ଆଖି ବୁଜିକି ସିଲେକ୍ସନ୍ ହେବ ଏକଲବ୍ୟରେ ପିଲାମାନେ, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି। ତ ରହିଲି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।